ମୁଁ ସ୍ୱାଧୀନ, ଆଜି ମୁଁ ସ୍ୱାଧୀନ। ଚାଷୀ କାଙ୍ଗାଳ, ବେକାରୀ ମାଳମାଳ, ଦରଦାମ ଉତ୍କଟ, ମଧ୍ୟବିତ୍ତ ଛଟପଟ, ଦୁର୍ନୀତି ଟପ୍ ଲେଭେଲ, ବଡ଼ ବଡ଼ିଆ ମାଲେମାଲ। ଆଉ ଗରିବ, ଗରିବକୁ ଭରସା ଟଙ୍କା ଖିଆ ରାସନ। ହଁ, ଆଜି ମୁଁ ସ୍ୱାଧୀନ, ଆଜି ମୁଁ ସ୍ୱାଧୀନ। ଆଜି ସମସ୍ତେ ସ୍ୱାଧୀନ, ସମସ୍ତେ। ଏଇ ଆଜି ଚାରିଆଡ଼େ ତିରଙ୍ଗା ଉଡ଼ିବ, ବଡ଼ ବଡ଼ ଭାଷଣ ଶୁଭିବ, ତ୍ୟାଗ, ବଳିଦାନ, ଦେଶପ୍ରୀତି ଉଛୁଳି ପଡ଼ିବ, ଆଉ ଚକୋଲେଟ ବଣ୍ଟା ହବ। ମୁଁ ବହୁତ ଖୁସି। ହଁ, ଭାରତ ମାତା କି ଜୟ। ହେଲେ ବାସ୍ତବରେ ସମସ୍ତେ ଖୁସି ତ? ସମସ୍ତେ ସ୍ୱାଧୀନ ତ? ସମସ୍ତେ ମୁକ୍ତି ତ? ସ୍ୱାର୍ଥ ଆଉ ଅର୍ଥ ପାଇଁ ସ୍ୱାଧୀନତା ବନ୍ଧା ପଡ଼ିଯାଇନି ତ? ଉନ୍ନତି ପ୍ରଗତି ନାଁରେ ସ୍ୱାଧୀନତାର ପ୍ରକୃତ ଅର୍ଥ, ପ୍ରକୃତ ସଂଜ୍ଞା, ପ୍ରକୃତ ପରିଭାଷା ମରି ହଜି ଯାଇନି ତ? ଭୋକିଲା ପେଟର ଜ୍ୱାଳା ସ୍ୱାଧୀନତାକୁ ଚିହ୍ନି ପାରିଛି ତ? ଆରେ କିଏ ଦବ, ଆରେ କିଏ ଦବ ଆର ଉତ୍ତର? ସମସ୍ତେ ନିଜ ସ୍ୱାର୍ଥ ପାଇଁ ଭାରତ ମାତାକୁ ଲୁଟି ଚାଲିଛନ୍ତି। ନେତା କ୍ଷମତା ଲୁଟିବାରେ ବ୍ୟସ୍ତ, ବ୍ୟବସାୟୀ ଜିନିଷ ଲୁଟିବାରେ ବ୍ୟସ୍ତ, କର୍ମଚାରୀ ଟ୍ରେଜର ଲୁଟିବାରେ ବ୍ୟସ୍ତ, ମିଡିଆ ଖବର ଲୁଟିବାରେ ବ୍ୟସ୍ତ, ଆଉ ଲୋକେ ପରସ୍ପର ଲୁଟିବାରେ ବ୍ୟସ୍ତ। ଗରିବୀ, ବେକାରୀ, ଦୁର୍ନୀତି, ଦଙ୍ଗା, ହୀନ ରାଜନୀତି, ଜାତିବାଦ, କ୍ଷମତାର ଲୋଭ, ପ୍ରଶାସନିକ ସ୍ଥାଣୁତା ଆଜି ସ୍ୱାଧୀନତାର ତଣ୍ଟି ଚିପି ଧରିଛି। ସ୍ୱାଧୀନତାର ମାନେ କଣ ଏଇଆ? ପେଟକୁ ଭାତ, ମୁଣ୍ଡକୁ ଛାତ ନଥିବା ମୌଳିକ ଆବଶ୍ୟକତା ଠାରୁ ସାତ ଦୂର ସାଧାରଣ ନାଗରିକ ପାଇଁ ଆରେ ଏହାର କି ମୂଲ୍ୟ? ସବୁ ଉତ୍ତର କେବଳ ନା, ନା, ନା। ଯଦି ପ୍ରକୃତ ସ୍ୱାଧୀନତା ଚାହୁଁଛ, ତାହେଲେ ଭୋଟ ବିକା ରାଜନୀତି ବନ୍ଦ ହେଉ, ଅନ୍ୟାୟ ଦୁର୍ନୀତି ଉପରେ ମିଳିତ ସୁରୋତ୍ତରଣ ହଉ, ନାରୀ ସମ୍ମାନ, ଭାଇଚାରା, ସାମୂହିକ ବିକାଶ, ସମାନତା, ନ୍ୟାୟର ଶାସନ, ସର୍ବୋପରି ସକାରାତ୍ମକ ମାନସିକତା ସୃଷ୍ଟି ହଉ, ଦେଶ ପ୍ରତି ନିଷ୍ଠା ରହୁ, ସେଦିନ ହେବ ପ୍ରକୃତ ସ୍ୱାଧୀନତା। ସେଦିନ ମୋ ସୁନାର ଭାରତ ହସି ଉଠିବ, ଆଉ ହସି ଉଠିବେ ସାଧାରଣ ଜନତା, ଆଉ ଗାଇ ଉଠିବେ, ମେରା ଭାରତ ମହାନ, ମେରା ଭାରତ ମହାନ, ମେରା ଭାରତ ମହାନ।